Hello students, welcome to TD sir chemistry class. ଆଜି ଆମେ ପଢ଼ିବା ଆଇସୋମେରିଜିମ୍ ବିଷୟରେ। କିଛି ପିଲା ମେସେଜ୍ କରିଥିଲେ, ସାର୍ ଆଇସୋମେରିଜିମ୍ ବିଷୟରେ ଟିକେ ଡାଉଟ୍ ରହୁଛି, ଆଇସୋମେରିଜିମ୍ଟା ଗୋଟେ ଭିଡ଼ିଓ କରି ପଠାନ୍ତୁ। ତେବେ ଫାର୍ଷ୍ଟ ଜାଣିବା what is isomerism ନା, when the same molecular formula represents two or more compounds which differ in their physical and chemical properties, then such compounds are called isomers and the phenomenon is called isomerism. ଅର୍ଥାତ୍ ମଲିକୁଲାର ଫର୍ମୁଲା ସେମ୍ ଥିବ, ଡିଫରେଣ୍ଟ କମ୍ପାଉଣ୍ଡ ଫର୍ମେସନ୍ ହେଉଥିବ, ତାହେଲେ ତା ଏବଂ ସେମାନଙ୍କର ଫିଜିକାଲ ପ୍ରପର୍ଟିଜ୍ ଆଉ କେମିକାଲ ପ୍ରପର୍ଟିଜ୍ଟା ଅଲଗା ଅଲଗା ହେଉଥିବ, ତାହେଲେ ତାକୁ କ'ଣ କହିବା ନା isomerism. There are two types of isomerism. ଗୋଟେ ଆସିଲା ଷ୍ଟ୍ରକ୍ଚରାଲ ଆଇସୋମେରିଜିମ୍, ଆଉ ଗୋଟେ ଆସିଲା ଷ୍ଟେରିଓ ଆଇସୋମେରିଜିମ୍। ତେବେ ଆଜି ଆମେ ଷ୍ଟ୍ରକ୍ଚରାଲ ଆଇସୋମେରିଜିମ୍ ବିଷୟରେ ଡିସ୍କସନ୍ କରିବା। ତେବେ ଆସ ଷ୍ଟ୍ରକ୍ଚରାଲ ଆଇସୋମେରିଜିମ୍। ତାହେଲେ ଷ୍ଟ୍ରକ୍ଚରାଲ ଆଇସୋମେରିଜିମ୍ କାହାକୁ କହିବା? When the same molecular formula represents two or more compounds which differ in the arrangement of atoms or groups within the molecule, then such isomers are called structural isomers and the phenomenon is called structural isomerism. ଏଇ ଷ୍ଟ୍ରକ୍ଚରାଲ ଆଇସୋମେରିଜିମ୍ ପୁଣି ଡିଭାଇଡ୍ କରାହେଇଛି କ'ଣ ନା chain isomerism, position isomerism, functional isomerism, metamerism and tautomerism, ଏତିକି ଭାବରେ ଡିଭାଇଡ୍ କରାହେଇଛି। ତାହେଲେ ପ୍ରତ୍ୟେକଟା ଏବେ ବୁଝିବା ଗୋଟେ ଗୋଟେ କରି। ଫାଷ୍ଟ ଆସ କ'ଣ ନା ଚେନ୍ ଆଇସୋମେରିଜିମ୍। ତାହେଲେ ଫାଷ୍ଟ ଆସିବା କ'ଣ ନା ଚେନ୍ ଆଇସୋମେରିଜିମ୍। ଚେନ୍ ଆଇସୋମେରିଜିମ୍ରେ କ'ଣ ହେଇଥାଏ ନା when the same molecular formula represents two or more structural formula which differ in the chain length, ଅର୍ଥାତ୍ ଚେନ୍ ଲେନ୍ଥର ଡିଫରେନ୍ସ ହେଇଥିବ, then such structures are called chain isomers and the phenomenon is called chain isomerism. ଅର୍ଥାତ୍ ଚେନ୍ ଲେନ୍ଥରେ ଡିଫର କେମିତି ହେବ ଦେଖ, ମନେକର ଆସିଲା ଏଠି 4 କାର୍ବନ 10 ହାଇଡ୍ରୋଜେନ୍ ଅଛି। ୟାକୁ ଚେନ୍ ଲେନ୍ଥ ଡିଫର କେମିତି କରିବା ନା ପ୍ରଥମେ କ'ଣ କରିବା, ଚାରିଟା କାର୍ବନକୁ ଷ୍ଟ୍ରେଟ୍ ରଖିଦେଲେ, ତାହେଲେ ଚେନ୍ ଲେନ୍ଥ ଏତିକି ରହିଲା। ଆଉ ଥରେ କ'ଣ କରିବା ନା ତିନିଟା କାର୍ବନକୁ ଷ୍ଟ୍ରେଟ୍ ରଖିବା, ଗୋଟାକୁ ଏଠି ବ୍ରାଞ୍ଚ କରିଦେଲେ, ହେଲା କି? ତାହେଲେ ବର୍ତ୍ତମାନ ଚେନ୍ ଲେନ୍ଥଟା ବେଶୀ ଅଛି, ଏଇଟା ତିନିଟା କମିଗଲା, ଏଠି ଆଉ ପସିବୁଲ୍ ହେଇପାରିବ କି? ଆଉ ହେଇପାରିବ ନାହିଁ। ତାହେଲେ ରେଷ୍ଟ ହାଇଡ୍ରୋଜେନ୍ ଏଠି ଆସିବ, ତାହେଲେ 3, ଏଠି ଆସିଲା 2, ଏଠି 2, ଏଠି ଆସିଲା 3। ତାହେଲେ କାର୍ବନ 4 ଆସିଲା, ହାଇଡ୍ରୋଜେନ୍ 6 4 10। ଏଠି ସେଭଳିଆ ଆସିବ କ'ଣ ତାହେଲେ ଏଠି ନା CH3 CH3, ଏଠି ଆସିଲା CH3, ଏଠି ଗଲା H। ଅର୍ଥାତ୍ ଏଇଟା ଆସିଲା କ'ଣ ନା ବ୍ୟୁଟେନ୍ ବା ଏନ୍ ବ୍ୟୁଟେନ୍ କହିପାରିବା। ଏଇଟା ଆସିଲା କ'ଣ ନା 1 2 3, ଅର୍ଥାତ୍ 2 ମିଥାଇଲ୍ ପ୍ରୋପେନ୍ ଆସିଲା। ତାହେଲେ ଏଇ ଦୁଇଟା ଷ୍ଟ୍ରକ୍ଚର ପସିବୁଲ୍ ହେଲା। ଅର୍ଥାତ୍ ଏ ଯେଉଁ ଚେନ୍ ଆଇସୋମେରିଜିମ୍ C4H10 ଦୁଇଟା ଆସିବ। ସେଭଳିଆ ଆଉ ଗୋଟେ ଦେଖିବା, ମନେକର ନେଇଗଲେ ଏଠି C5H12, ୟାର କେତେଟା ପସିବୁଲ୍ ଚେନ୍ ଆଇସୋମର ଆସିବ ଦେଖ ଏଠି ନା ପ୍ରଥମେ ଆସିଲା 5ଟା କାର୍ବନ ଷ୍ଟ୍ରେଟ୍ ନେଇଯିବା, 1 2 3 4 5। ଆଉ ଥରେ କ'ଣ କରିବା ନା ଚେନ୍ ଲେନ୍ଥ ଭେରି କରିବା, ଅର୍ଥାତ୍ ଚାରିଟା ନେଇଯିବା, 1 2 3 4, ଆଉ ଗୋଟାଏ କାର୍ବନକୁ ଆଇଦର ଏଠି ଦେଇପାରିବା ନହେଲେ ଏଠି ଦେଇପାରିବା। ଆଉ କ'ଣ ହେଇପାରିବ ନା ଏଟା ହେଲା 5 କାର୍ବନ ଥିଲା ଷ୍ଟ୍ରେଟ୍ ଚେନ୍ରେ, 4 ତାପରେ 3 କରିବା ଏଠି, ତାହେଲେ 1 2 3, ବାକି ଦୁଇଟା କାର୍ବନକୁ ଗୋଟେ ଏଇଠି ଦେଇଦେବା। ଆଉ ଯଦି ଏଇଠି ଦେଉଛେ ତାହେଲେ ସମାନ ହେଇଯାଉଛି, ଏଇଠି ଦେଲେ ବି ୟା ସହିତ ସମାନ ହେଇଯାଉଛି, ଆଉ ଗୋଟେ ଏଇଠି ଦେଇଦେବା। ତାହେଲେ କ'ଣ ହେବ ଏଠି ତାହେଲେ ନା CH3 CH2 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 CH3 ଆସିଲା। ନେକ୍ସଟ ଆସିଲା ଏଠି ଦେଖ, ଏଠି ହେଲା CH3, ଏଠି ହେଲା CH3, ଏଠି CH3, ଏଠି CH2, ଏଠି ହେଇଗଲା CH। 3 3 6 3 9 3 12 ହେଇଗଲା। ତାପରେ ଏଠି ଆସିଲା ଦେଖ, ଏଠି ଆସିଲା CH3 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 CH3। ତାହେଲେ ପସିବୁଲ ଷ୍ଟ୍ରକ୍ଚର କେତେଟା ଆସିଗଲା ଏଠି? ତିନିଟା ଆସିଲା। ତାହେଲେ ଏଇଟା କ'ଣ ଆସିଲା ଏଠି ନା ପାଞ୍ଚଟା କାର୍ବନ ପେଣ୍ଟେନ୍। ଏଇଠି ଆସିଲା 2 methyl butane। ଏଇଠି ଆସିଲା 1 2 3, ଅର୍ଥାତ୍ 2 2 dimethyl, 2 2 dimethyl, ତିନିଟା କାର୍ବନ ଅଛି, prop ene, 2 2 dimethyl propane। ତାହେଲେ ଏଇଠି ଚେନ୍ ଲେନ୍ଥ ଆମେ ଭେରି କଲା ଏଠି ସବୁଥିରେ। ହେଲେ ୟାକୁ କ'ଣ କହିଲେ ଆମେ ଏଠି ନା ଚେନ୍ ଆଇସୋମେରିଜିମ୍ ଗଲା। ନେକ୍ସଟ ଆସିବା। ତାହେଲେ ନେକ୍ସଟ ଆସିଲା କ'ଣ ନା ପଜିସନ୍ ଆଇସୋମେରିଜିମ୍। ପଜିସନ୍ ଆଇସୋମେରିଜିମ୍ କ'ଣ ନା when the same molecular formula represents two or more structural formula which differ in the position of substituents, functional group or multiple bonds, then such structures are called position isomers and the phenomenon is called position isomerism. ଅର୍ଥାତ୍ ପଜିସନ୍ ଚେଞ୍ଜ କରିବା କାହାର ନା ସବଷ୍ଟିଚୁଏଣ୍ଟର ପଜିସନ୍ ଚେଞ୍ଜ ହେଇପାରିବ ବା ଫଙ୍କସନାଲ ଗ୍ରୁପ୍ ବା ଡବଲ ବଣ୍ଡ ବା ଟ୍ରିପୁଲ ବଣ୍ଡ। ପଜିସନ୍ ଖାଲି ଚେଞ୍ଜ କରିବା, ଫଙ୍କସନାଲ ଗ୍ରୁପ୍ ଯାହା ଥିବ ସେୟା ରହିବ, ଡବଲ ବଣ୍ଡ ଯେଉଁଟା ଥିବ ସେ ଡବଲ ବଣ୍ଡ ରହିବ, ତାକୁ ଟ୍ରିପୁଲ ବଣ୍ଡ କନଭର୍ଟ କରିବା ନାହିଁ। ସେମ୍ କେବଳ ପଜିସନ୍ ଅଲଗା ଅଲଗା ଜାଗା ରହିବ। ମନେକର ଦେଖ ଆସିଲା ଏଠି ଫର ଏକ୍ଜାମ୍ପଲ୍ C4H8, ୟାର ପଜିସନ୍ ଆଇସୋମେରିଜିମ୍ ତିଆରି କରିବା। ତାହେଲେ ଚାରିଟା କାର୍ବନ ଅଛି, ଏଇଟା ଆଲକିନ୍, ତ ଡବଲ ବଣ୍ଡ ଗୋଟେ ରହିବ, 1 2 3 4। ଆଉ ଗୋଟେ ଆସିଲା ଏଠି 1 2 3 4 ରହିଲା। ତାହେଲେ ବର୍ତ୍ତମାନ କ'ଣ କରିବା ଏଠି ନା ଡବଲ ବଣ୍ଡ ଅଛି, ଡବଲ ବଣ୍ଡ ଫାଷ୍ଟ ଏଇଠି ଦେଇଦେଲି, ଏଇଟାରେ ଏଇଠି ଦେଲି। ଆଉ ପସିବଲ ହେବ କି ଏଇଠି ଦେବା ଯାହା ଏଇଠି ଦେବା ସେୟା, ଅର୍ଥାତ୍ ଏଇ ଦୁଇଟା ହିଁ ଆସିବ। ତାହେଲେ କ'ଣ ହେବ ଏଠି? ତାହେଲେ ନା CH2 CH CH2 CH3, ଏଠି ହେଇଗଲା CH3 CH, ଏଠି ହେଇଗଲା CH, ଏଠି ଆସିଲା CH3। ଅର୍ଥାତ୍ ଏଇଠି ଆସିଲା କ'ଣ ନା ବ୍ୟୁଟ୍ 1 ENE, ଏଇଠି କ'ଣ ଆସିଲା ବ୍ୟୁଟ୍ 2 ENE। ଅର୍ଥାତ୍ ଏଠି ଡବଲ ବଣ୍ଡର ପଜିସନ୍ ଅଛି କେଉଁଠି? 1 ନମ୍ବରରେ। ଏଠି ଡବଲ ବଣ୍ଡ ପଜିସନ୍ 2 ନମ୍ବର କାର୍ବନରେ ଅଛି। ତେଣୁ ଇଏ ଗଲା ଆମର କ'ଣ ନା ପଜିସନ୍ ଆଇସୋମେରିଜିମ୍ର ଏକ୍ଜାମ୍ପଲ୍ ଗଲା। ଆଉ ଗୋଟେ ମନେକର ନେଲେ ଏଠି C3H8O ଆସିଲା, ଅର୍ଥାତ୍ ଜେନେରାଲ ଫର୍ମୁଲା କ'ଣ ଆସିଲା ଏଠି ନା CnH2n plus 2, 3 6 2 8 O। ତାହେଲେ ଯେତେବେଳେ CnH2nO ଆସିବ, ଏହାକୁ କ'ଣ କରିପାରିବା ଆମେ ନା ଆଲକୋହଲ ହେବ। ତାହେଲେ ଆଲକୋହଲ ଆସିଲେ କ'ଣ ହେବ? ତାହେଲେ ଏଠି ନା ଏଠି ଆସିଲା ଦେଖ, ତିନିଟା ନେଇଗଲି କାର୍ବନ, 1 2 3, ଏଠି ମଧ୍ୟ ନେଇଗଲି 1 2 3। ଅର୍ଥାତ୍ ଥରେ ଆଲକୋହଲ 1 ନମ୍ବର କାର୍ବନରେ ଲାଗିଲା, ଆଉ ଥରେ ଏଠି 2 ନମ୍ବର କାର୍ବନରେ ଲାଗିଲା। ଏଇଠି ଲାଗିଲେ ପୁଣି 1 ନମ୍ବର ହେଇଯିବ। ତେଣୁ ଏଠି ଆସିଲା CH3 CH2 CH2 OH ଆସିଲା, ବା ଏଠି ଆସିଲା CH3, ଇଏ ହେଲା CH3, ଏଠି ହେଇଗଲା CH। ଅର୍ଥାତ୍ ଏଠି କ'ଣ ଆସିଲା ନା 1 2 3, ତାହେଲେ ଅର୍ଥାତ୍ ପ୍ରୋପାନ୍ 1 ଅଏଲ୍। ଏଇଟା 1 2 3, ଅର୍ଥାତ୍ ଏଠି କ'ଣ ଆସିଲା ନା ପ୍ରୋପାନ୍ 2 ଅଏଲ୍। ଅର୍ଥାତ୍ ଏଠି ଫଙ୍କସନାଲ ଗ୍ରୁପର ପଜିସନ୍ ଏଠି 1 ନମ୍ବର କାର୍ବନ ଅଛି, ଏଠି ପଜିସନ୍ କ'ଣ ଅଛି? 2 ନମ୍ବର କାର୍ବନ ଅଛି। ତାହେଲେ ଏ ଆଇସୋମେରିଜିମଟା କ'ଣ କହିଲେ ଏଠି? ପଜିସନ୍ ଆଇସୋମେରିଜିମ୍। ନେକ୍ସଟ ଆସ ଦେଖ ଫଙ୍କସନାଲ ଆଇସୋମେରିଜିମ୍। ଫଙ୍କସନାଲ ଆଇସୋମେରିଜିମ୍ର ଡେଫିନେସନ୍ କ'ଣ ଆସିଲା ନା when the same molecular formula represents two or more compounds which differ in the nature of functional groups, then such isomers are called functional isomers and the phenomenon is called functional isomerism. ଅର୍ଥାତ୍ ଏଠି ଫଙ୍କସନାଲ ଗ୍ରୁପ୍ ଚେଞ୍ଜ ହେଇଯିବ। ମନେକର ଆସିଲା ଏଠି ଦେଖ C2H6O ଦେଲା। ତାହେଲେ ଏଇଠି ଜେନେରାଲ ଫର୍ମୁଲା ଏଠି କ'ଣ ଆସିଗଲା ଦେଖ ନା CnH2n plus 2O ଆସିଲା। ତାହେଲେ ଏଇଠି ଯେତେବେଳେ ଆସିବ ଏଇଟା କ'ଣ ହେବ ନା ଆଇଦର ଆଲକୋହଲ ଗୋଟେ ହେବ ଆଉ ଗୋଟେ ଇଥର ହେବ। ତ ଏଇଠି ଜାଣିବା ଜେନେରାଲ ଫର୍ମୁଲାରେ କ'ଣ କ'ଣ ହେବ। ତେଣୁ ଗୋଟେ ଆଲକୋହଲ ତିଆରି କରିଦେବା, ଗୋଟେ ଇଥର ତିଆରି କରିଦେବା। ତ ଆଲକୋହଲ ହେଲେ କ'ଣ ହେଇଗଲା ଏଠି ନା CH3 CH2 OH ହେଇଗଲା, ଦୁଇ କାର୍ବନ ଛଅ ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ହେଲା। ଆଉ ଗୋଟେ ଆସିଲା କ'ଣ ନା CH3 O CH3। ତାହେଲେ ଏଠି କ'ଣ ହେଲା ନା ଇଥାଇଲ୍ ଆଲକୋହଲ, ଅର୍ଥାৎ ଏଠି ଫଙ୍କସନାଲ ଗ୍ରୁପ୍ କିଏ ରହିଲା? ଆଲକୋହଲ। ଏଠି ଆସିଲା ଡାଇମିଥାଇଲ୍ ଇଥର। ତାହେଲେ ଏଠି ଆମେ ଫଙ୍କସନାଲ ଗ୍ରୁପ୍ ଚେଞ୍ଜ କରିଦେଇଛେ, ଏଠି ଆଲକୋହଲ ଏଠି ଇଥର। ତାହେଲେ ଫଙ୍କସନାଲ ଗ୍ରୁପ୍ ଚେଞ୍ଜ ହେଇଗଲେ ତାକୁ କ'ଣ କହିବା ଏଠି ନା ଫଙ୍କସନାଲ ଆଇସୋମେରିଜିମ୍। ଆଉ ଗୋଟେ ମନେକର ନେଇଗଲେ C3H6O ନେଇଗଲେ, ତାହେଲେ ଏଠି ଜେନେରାଲ ଫର୍ମୁଲା କ'ଣ ଆସିଲା ନା CnH2nO ଆସିଗଲା। CnH2nO ଯଦି ଆସିବ ତାହେଲେ ଏଇଠି କ'ଣ ହେବ ନା ଗୋଟାଏ ଆଲଡିହାଇଡ୍ ହେବ, ଆଉ ଗୋଟାଏ କ'ଣ ହେବ ନା କିଟୋନ୍ ହେବ। ଆମେ ଜାଣିଛେ ଆଲଡିହାଇଡ୍ କିଟୋନ୍ ଜେନେରାଲ ଫର୍ମୁଲା କ'ଣ ନା CnH2nO ଆସିଥାଏ। ତାହେଲେ ବର୍ତ୍ତମାନ ଏଇଠି କ'ଣ ଆସିବ କମ୍ପାଉଣ୍ଡ ନା CH3 CH2 CHO, ଅର୍ଥାତ୍ କ'ଣ ହେଇଗଲା ଏଠି ନା ପ୍ରପାନାଲ। ଏଟା ହେଲା ଆଲଡିହାଇଡ୍। ତାହେଲେ ଆଲଡିହାଇଡ୍ ହେଇଛି ମାନେ ନେକ୍ସଟ ଆଉ ଆଲଡିହାଇଡ୍ କହିପାରିବା ନାହିଁ। ତାହେଲେ ନେକ୍ସଟ କ'ଣ ହେବ ନା CH3 C double bond O CH3, ଅର୍ଥାତ୍ କ'ଣ ହେଇଗଲା ଏଠି ନା ଏସିଟନ୍। ଏଟା କମନ୍ ନାମ ଲେଖିଲେ ହେଲା କି, ବା ଏଇଟାକୁ ଲେଖିପାରିବା ଆମ ପ୍ରପାନାଲ। ଏଟା ହେଲା କ'ଣ ପ୍ରପାନାଲ, ଇଏ ହେବ ପ୍ରପାନନ୍। ପ୍ରପାନ କିଟନ୍ ଥିଲେ କ'ଣ ହେବ ଏନ୍ ପ୍ରପାନନ୍। ତେଣୁ ବର୍ତ୍ତମାନ ଏଇଠି କ'ଣ ହେଲା ଫଙ୍କସନାଲ ଗ୍ରୁପ୍ ଆଲଡିହାଇଡ୍, ଏଥିରେ ଫଙ୍କସନାଲ ଗ୍ରୁପ୍ କ'ଣ ରହିଲା କିଟନ୍ ରହିଲା। ତେଣୁ ଯଦି ଫଙ୍କସନାଲ ଗ୍ରୁପ୍ ଚେଞ୍ଜ କରିଦେବା ତାହେଲେ ତାକୁ କ'ଣ କହିବା ନା ଫଙ୍କସନାଲ ଆଇସୋମେରିଜିମ୍। ନେକ୍ସଟ ଆସ, ତାହେଲେ ନେକ୍ସଟ ଆସିଲା କ'ଣ ଦେଖ ଏଠି ମେଟାମେରିଜିମ୍। ମେଟାମେରିଜିମ୍ଟା କ'ଣ ହେଲା ନା when the same molecular formula represents two or more compounds which differ in the arrangement of atoms or groups about the same functional group. Functional group ଏଠି ଚେଞ୍ଜ ହେବ ନାହିଁ, ସେମ୍ ଫଙ୍କସନାଲ ଗ୍ରୁପ୍ ରହିବ। ଫଙ୍କସନାଲ ଗ୍ରୁପ୍ର ଲେଫ୍ଟରେ ଆଉ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଗ୍ରୁପ୍ଟା ଚେଞ୍ଜ ହେଇଯିବ, ଡିଫରେଣ୍ଟ ଗ୍ରୁପ୍ ହେଇଯିବ। Then such isomers are called metamers and the phenomenon is called metamerism. ତାହେଲେ ଦେଖ ଏଠି ମନେକର ଆସିଲା C4H10O ଆସିଲା, ହେଲା କି, ଅର୍ଥାତ୍ CnH2n plus 2O ଆସିଲା। ଅର୍ଥାତ୍ କ'ଣ ହେବ ଏଠି ନା ଆଲକୋହଲ ହେଇପାରିବ, ଇଥର ହେଇପାରିବ। ଏଠି ଆମେ ଇଥର ନେଇଯିବା। ଇଥର ନେଇଗଲେ କ'ଣ ହେବ ଦେଖ ଏଠି ନା ଫଙ୍କସନାଲ ଗ୍ରୁପ୍ ରହିଲା, ଏଠି ଇଥର ରହିଲା, ଏଠି ଆଉ ଗୋଟେ ନେଲି ଫଙ୍କସନାଲ ଗ୍ରୁପ୍, ଏଠି ଇଥର ରଖିଲି। ବର୍ତ୍ତମାନ ଚାରିଟା କାର୍ବନ ଅଛି, ଏପଟେ ରଖିଲି ଦୁଇଟା କାର୍ବନ, ଏପଟେ ରହିଲା ଦୁଇଟା କାର୍ବନ। ଏଇଥିରେ କ'ଣ କଲି ନା ଏପଟେ ରଖିଲି ଗୋଟାଏ କାର୍ବନ, ଏପଟେ ରଖିଦେଲି ତିନିଟା କାର୍ବନ। ତାହେଲେ ଗ୍ରୁପ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଏଠି ହେଇଗଲା CH3 CH2, ଏଠି ଆସିଲା CH2 CH3, ଏଠି ହେଲା CH3 CH2, ଏଠି ହେଇଗଲା CH2 CH3। ତାହେଲେ ଏଇ ଫଙ୍କସନାଲ ଗ୍ରୁପ୍ର ଆଇଦର ସାଇଡ୍, ଦି ସାଇଡ୍ରେ ଅଲଗା ଅଲଗା କମ୍ପାଉଣ୍ଡ ଥିବା ଦରକାର। ଏପଟେ ଅଛି ଇଥାଇଲ୍, ଏପଟେ ଇଥାଇଲ୍ ଗୋଟା ରହିଲା, ଏଥିରେ ଦେଖ ମିଥାଇଲ୍, ଏଟାର ଅଛି ପ୍ରୋପାଇଲ୍। ତାହେଲେ ଡିଫର ହେଇଗଲା। ଏ ଆଇସୋମେରିଜିମଟା କ'ଣ କହୁଛେ ଏଠି ମେଟାମେରିଜିମ୍। ତାହେଲେ ଏଠି ହେଲା କ'ଣ ଏଠି ନା ଡାଇ ଇଥାଇଲ୍ ଇଥର, ଏଠି ଆସିଲା ଏଟା ମିଥାଇଲ୍ ଏ ପ୍ରୋପାଇଲ୍। ତାହେଲେ ଏଠି କ'ଣ ଆସିଲା ନା ମିଥାଇଲ୍ ଏନ୍ ପ୍ରୋପାଇଲ୍ ଇଥର ଆସିଲା। ତାହେଲେ ଏଇଠି କ'ଣ ହେଲା ନା ଫଙ୍କସନାଲ ଗ୍ରୁପ୍ର ଦି ସାଇଡ୍ରେ ଗ୍ରୁପ୍ ଅଫ୍ ଆଟମ୍ସ ବା ନମ୍ବର ଅଫ୍ ଆଟମ୍ ବା ଗ୍ରୁପ୍ ଅଫ୍ ଆଟମ୍ସ ଡିଫର କରୁଥିବ, ଦେଲେ ତାକୁ କ'ଣ କହିବା ଏଠି ନା ମେଟାମେରିଜିମ୍ କହିପାରିବା। ବା ଯଦି ଆଉ ଗୋଟେ ନେଲେ ଦେଖ C5H10O ନେଇଗଲେ, ଅର୍ଥାତ୍ CnH2nO ଆସିଲା। ତାହେଲେ ଏଇଠି କିଏ ଆସିବ ଏଠି ନା ଗୋଟେ ଆଲଡିହାଇଡ୍ ଆସିବ ଆଉ କିଟୋନ୍ ଆସିବ। ତ କିଟୋନ୍ଟା ଦେଖେଇବ କ'ଣ ମେଟାମେରିଜିମ୍ ଦେଖେଇବ। ତାହେଲେ ପାଞ୍ଚଟା କାର୍ବନ, 1 2 3 4 5, ଆଉ ଗୋଟେ ନେଇଗଲି ଏଠି 1 2 3 4 5, ପାଞ୍ଚଟା କାର୍ବନ ଅଛି। ବର୍ତ୍ତମାନ ଏଇଠି ଗୋଟେ ନେଇଗଲି କିଟୋ ଗ୍ରୁପ୍। ଦେଖ ଲେଫ୍ଟ ସାଇଡ଼୍ରେ ଦୁଇ କାର୍ବନ, ରାଇଟ୍ ସାଇଡ଼୍ରେ ଦୁଇ କାର୍ବନ, ଏଇଠି ଚେଞ୍ଜ କରିଦେବା। ଏଇଠି ନେଇଗଲି କିଟୋ ଗ୍ରୁପ୍, ରାଇଟ୍ ସାଇଡ଼୍ରେ 1 କାର୍ବନ, ଲେଫ୍ଟ ସାଇଡ଼୍ରେ 3 କାର୍ବନ। ତାହେଲେ ଡିଫର ହେଇଗଲା। ରେଷ୍ଟ ହାଇଡ୍ରୋଜେନ୍ ନେଇଯିବା ଏଠି। ତାହେଲେ CH3 CH2 CH2 CH3, ଏଠି ହେଇଗଲା CH3 CH2 CH2 CH3 ଆସିଲା। ତାହେଲେ ଏଇଟା ଆସିଲା ଆମର କ'ଣ ନା ପେଣ୍ଟାନ୍ 3 ONE, ଏ ଆସିଲା ପେଣ୍ଟାନ୍ 2 ON। ତାହେଲେ ଏଇଠି ଫଙ୍କସନାଲ ଗ୍ରୁପର ଲେଫ୍ଟରେ ମିଥାଇଲ୍ ଇଥାଇଲ୍, ରାଇଟ୍ରେ ବି ଇଥାଇଲ୍। ଏଇଠି ଫଙ୍କସନାଲ ଗ୍ରୁପର ଲେଫ୍ଟରେ ଅଛି କ'ଣ ନା ପ୍ରୋପାଇଲ୍, ରାଇଟ୍ରେ ଅଛି ମିଥାଇଲ୍ ଗ୍ରୁପ୍। ତେଣୁ ଭେରି କଲା। ଏ ଆଇସୋମେରିଜିମଟା କ'ଣ କୁହାଯାଉଛି ତାହେଲେ ନା ମେଟାମେରିଜିମ୍ କୁହାଯାଉଛି। ନେକ୍ସଟ ଆସ। ନେକ୍ସଟ ଆସିଲା ଦେଖ ଏଠି ଟଟୋମେରିଜିମ୍। ଟଟୋମେରିଜିମଟା କ'ଣ ଆସିଲା ନା when the same molecular formula represents two compounds which exist in a dynamic equilibrium with each other, then such compounds are called tautomers and the phenomenon is called tautomerism. ଅର୍ଥାତ୍ ଦେଖ ଏଠି କ'ଣ କହିଲା, ଏଠି ଡାଇନାମିକ୍ ଇକ୍ୱିଲିବ୍ରିୟମ୍ ହେଇଥିବ ମିଥାଇଲ୍ ସିଆନାଇଡ୍, ଏହା ସହିତ ଇକ୍ୱିଲିବ୍ରିୟମ୍ ରହିବ କି ଏଠି ନା ମିଥାଇଲ୍ ଆଇସୋସିଆନାଇଡ୍। ତେଣୁ ମଲିକୁଲାର ଫର୍ମୁଲା ସେମ୍ ଅଛି, ଷ୍ଟ୍ରକ୍ଚର ଅଲଗା ହେଇଛି। ଏଠି ଅଛି CN, ଏଠି ଅଛି NC ଏବଂ ଏଟା ଇଣ୍ଟରଚେଞ୍ଜ ହେଇଥାଏ। ତେଣୁ ଇକ୍ୱିଲିବ୍ରିୟମ୍ ଏଠି ଦିଆହେଇଛି। ଇଏ ହେଲା ଟଟୋମେରିଜିମ୍ ଆସିଲା, ବୁଝିପାରିଲ କ'ଣ? ଆଉ ଗୋଟେ ଅଛି କ'ଣ ନା କିଟୋ ଇନୋଲ ଟଟୋମେରିଜିମ୍। ଅର୍ଥାତ୍ କିଟୋ ଫର୍ମଟା କ'ଣ ହେବ, ଇନୋଲ ଫର୍ମକୁ ପଳାଇ ଆସିବ। ତ କିଟୋ କ'ଣ, ଇନୋଲ କ'ଣ ବୁଝେଇବା ଏଠି। ତାହେଲେ when one of the isomer is keto form and the other is enol form, then tautomerism is called keto enol tautomerism. ଅର୍ଥାତ୍ ମନେକର ମୁଁ ଏଠି ଲେଖ ନେଲି ଏସିଟନ୍ ନେଇଗଲି, CH3 C double bond O CH3। ବର୍ତ୍ତମାନ ଦେଖ ଏଥିରେ କାର୍ବନ ଅଛି କେତେଟା ନା ତିନିଟା, ହାଇଡ୍ରୋଜେନ୍ ଛଅଟା, ଅକ୍ସିଜେନ୍ ଗୋଟାଏ ଅଛି। ଏଇଟା ନେଲି। ବର୍ତ୍ତମାନ ଏଇଟା ଆଉ କ'ଣ କରିବା, ତାହେଲେ ଏଇଟା ହେଲା କିଟୋ ଫର୍ମରେ ରହିଲା। ବର୍ତ୍ତମାନ ଏଇଠୁ ଗୋଟିଏ ହାଇଡ୍ରୋଜେନ୍ ଏଠିକି ପଳେଇ ଆସିବ, ତାହେଲେ ଏ ଡବଲ ବଣ୍ଡଟା ଏଠିକି ପଳେଇ ଆସିବ। ତାହେଲେ କ'ଣ ହେଇଯିବ ଏଠି ଦେଖ ନା ଏଠି ଆସିଲା CH3, ତାହେଲେ ଏଇଠି OH ହେଇଗଲା ସିଙ୍ଗଲ ବଣ୍ଡ, ଏଠି ଡବଲ ବଣ୍ଡ CH2। ତାହେଲେ ବର୍ତ୍ତମାନ ଏଇଟା କେଉଁ ଫର୍ମ ଅଛି ଦେଖ, ଡବଲ ବଣ୍ଡ ଅଛି, ଆସିଲା EN alcohol, suffix ଆସିଲା ON। ତ ଏଇଟା ହେଲା କ'ଣ ଇନଲ ଫର୍ମ, ଏଇଟା କିଟୋ ଫର୍ମ, ଏଇଟା ଇନଲ ଫର୍ମ। ତ ଏଇ ଯେଉଁ ଆସିଲା ଆଇସୋମେରିଜିମ୍, ଏହାକୁ କ'ଣ କହନ୍ତି ନା କିଟୋ ଇନଲ ଟଟୋମେରିଜିମ୍। କାହିଁକି ନା ଏଇଠି ଦେଖ ୟାର ଫଙ୍କସନାଲ ଗ୍ରୁପରେ ଲେଫ୍ଟ ସାଇଡ଼ରେ CH3, ରାଇଟ୍ରେ CH3। ଏଇଠି ଫଙ୍କସନାଲ ଗ୍ରୁପ ଆଲକୋହଲ ଏଠି ଅଛି, ଏପଟେ CH2, ଏପଟେ CH3। ତ ଇଏ ଗଲା ଟଟୋମେରିଜିମ୍। କିନ୍ତୁ ଏହାକୁ କିଟୋ ଇନଲ ଟଟୋମେରିଜିମ୍ କୁହାଯାଉଛି। କାହିଁକି ନା ଗୋଟେ ରହିବ କିଟୋ ଫର୍ମରେ, ଆଉ ଗୋଟେ ରହିବ କ'ଣ ନା ଇନଲ ଫର୍ମରେ ରହିବ। ତ ଏହା କୁହାଯାଉଛି କିଟୋ ଇନଲ ଟଟୋମେରିଜିମ୍। ଇଏ ଗଲା ଆମର କ'ଣ ନା ଷ୍ଟ୍ରକ୍ଚରାଲ ଆଇସୋମେରିଜିମ୍, ଏତିକି ପ୍ରକାର ଗଲା, ହେଲା କି? ତାହେଲେ ଫାର୍ଷ୍ଟ ଆସିଲା କ'ଣ ନା chain isomerism, position isomerism, functional isomerism, metamerism, tautomerism and keto enol tautomerism. ଇଏ ଗଲା ଆମର ଷ୍ଟ୍ରକ୍ଚରାଲ ଆଇସୋମେରିଜିମ୍। ବାକି ଆଉ ଗୋଟେ ଭିଡ଼ିଓରେ ତୁମକୁ ଷ୍ଟେରିଓ ଆଇସୋମେରିଜିମ୍ ସେରେ କହିବି। ଷ୍ଟେରିଓ ଆଇସୋମେରିଜିମ୍ରେ ଆମର EZ ଅଛି, ସିସ୍ ଟ୍ରାନ୍ସ ଅଛି, RS ଅଛି। ତେବେ RSର ଅଲରେଡ଼ି ଭିଡ଼ିଓ ମୁଁ ପଠାଇ ସାରିଛି। ବାକି EZ ଆଉ ସିସ୍ ଟ୍ରାନ୍ସ ବା ଷ୍ଟେରିଓ ଆଇସୋମେରିଜିମ୍ କ'ଣ ତାକୁ ଆଉ ଗୋଟେ ଭିଡ଼ିଓରେ ବୁଝେଇବି। Thank you.